ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ନିୟମ ଏବଂ ଅନୁଶାସନକୁ ନ ମାନି ଚଳିଲେ ଜୀବନରେ ସଙ୍କଟ ଆସିଥାଏ। ସେହିପରି କେଉଁ ଖାଦ୍ୟ କେଉଁ ସମୟରେ ଖାଇବା ଦ୍ୱାରା ଆମ ଶରୀର ପାଇଁ ତାହା ହିତକାରକ ହୋଇଥାଏ, ଆସନ୍ତୁ ଆଜିର ଏହି ଭିଡିଓରେ ଜାଣିବା। ଚୈତ୍ର ମାସରେ ଗୁଡ଼, ଆଷାଢ଼ ମାସରେ ବେଲ ଓ ଶ୍ରାବଣ ମାସରେ ଶାଗ ଖାଇବା କେବେ ବି ଉଚିତ ହୋଇନଥାଏ। ତେଣୁ ଏ ଖାଦ୍ୟଠାରୁ ସର୍ବପ୍ରଥମେ ଆପଣ ନିବୃତ୍ତ ରୁହନ୍ତୁ। ଠିକ୍ ସେହିପରି ଭାଦ୍ରବରେ ଦହି, କାର୍ତ୍ତିକରେ ବାଇଗଣ ଓ ଜିରା ଏବଂ ମାଘ ମାସରେ ମୂଳା ଖାଇବା କେବେ ଉଚିତ ହୋଇନଥାଏ। ଏକାଦଶୀ, ଦ୍ୱାଦଶୀ ଓ ତ୍ରୟୋଦଶୀରେ କେବେ ବି ବାଇଗଣ ଖାଇବେ ନାହିଁ, କାରଣ ଏହାର ପୁରା ପ୍ରଭାବ ଆପଣଙ୍କ ସନ୍ତାନଙ୍କ ଉପରେ ପଡ଼ିବ, ଯେଉଁ କାରଣ ପାଇଁ ଆପଣଙ୍କର ସନ୍ତାନ ହିଁ କଷ୍ଟ ଭୋଗ କରିବେ। ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ଚତୁର୍ଦ୍ଦଶୀ ଦିନ କେବେ ବି କଂସା ବାସନରେ ଖାଇବା ଉଚିତ ନୁହଁ, କାରଣ ଏହି ଦିନ କଂସା ବାସନରେ ଖାଇଲେ ଏହାର ପୁରା ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ିଥାଏ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଦହିକୁ କେବେ ଗରମ କରି ଖାଇବା ଉଚିତ ନୁହଁ। ତା ସହିତ କଂସା ବାସନରେ କେବେ ଘିଅ ରଖି ଖାଇବା ଉଚିତ ନୁହଁ। ଶାସ୍ତ୍ରସମ୍ମତ ମତ ଅନୁସାରେ ଏହାକୁ ବାରଣ କରାଯାଇଛି। ରାତିରେ ଫଳ, ଦହି, ମୂଳା, ଛତୁଆ ଏସବୁ ଖାଇବା ଉଚିତ ନୁହଁ, କାରଣ ଏପରି ଖାଦ୍ୟକୁ ରାତିରେ ଖାଇଲେ ଏହାର ପୁରା ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ିବ। ତେଣୁ ଭୁଲରେ ମଧ୍ୟ ରାତିରେ ଏସବୁ ଖାଦ୍ୟକୁ ଖାଆନ୍ତୁ ନାହିଁ। କ୍ଷୀର କିମ୍ବା ଦହି ସହିତ ମୂଳାକୁ କେବେ ଖାଇବା ଉଚିତ ନୁହଁ। ତା ସହିତ ଭୁଲରେ ବି କେବେ ମହୁକୁ ଗରମ କରି ଖାଆନ୍ତୁ ନାହିଁ, କାରଣ ଏହାର ପୁରା ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ିବ। କ୍ଷୀର ସହିତ ଖରଭୁଜ କିମ୍ବା କାକୁଡ଼ି ଖାଇବା ଉଚିତ ନୁହଁ। ତା ସହିତ କ୍ଷୀରରେ କେବେ ପନିର ଖାଇବା ଉଚିତ ନୁହଁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସ୍ନାନ ପୂର୍ବରୁ ଏବଂ ଖାଇସାରିବା ପରେ ପରିସ୍ରା କରିନେବା ଉଚିତ। ଏପରି କଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ। ଖାଇସାରିବା ପରେ କିଛି ସମୟ ବାମ କଡ଼ ମାଡ଼ି ଶୋଇବା ଉଚିତ। ଏପରି କଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ବ୍ୟାୟାମ କରିସାରିବା ପରେ କ୍ଷୀର ପିଇବା ଉଚିତ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ। ମଳ, ମୂତ୍ର ଓ ଛିଙ୍କକୁ କେବେ ରୋକିବା ଉଚିତ ନୁହଁ, କାରଣ ଏହାକୁ ରୋକିଲେ ଏହା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ଆଖିରେ କାଜଲ ବା ସୁରମା ଲଗେଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଆଖି ବହୁତ ଭଲ ରହିଥାଏ ଓ ଦୃଷ୍ଟି ଶକ୍ତି ମଧ୍ୟ ପ୍ରଖର ହୋଇଥାଏ। ତେଣୁ ପ୍ରତ୍ୟହ ଯଦି ପାରୁଛନ୍ତି ତ ଆଖିରେ କାଜଲ ବା ସୁରମା ଲଗେଇବାକୁ ଚେଷ୍ଟା କରନ୍ତୁ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିନେବା ଉଚିତ। ତା ସହ ସୂର୍ଯ୍ୟଙ୍କ ପଟକୁ ମୁହଁ କରି କେବେ ବି ପରିସ୍ରା କରିବା ଉଚିତ ନୁହଁ, କାରଣ ଏହାର ପୁରା ପ୍ରଭାବ ଆପଣଙ୍କ ଘର ଉପରକୁ ପଡ଼ିବ ଓ ଆପଣଙ୍କ ଘରକୁ ଏପରି କଲେ ଦରିଦ୍ରତା ମାଡ଼ି ଆସିବ। ତେଣୁ ସାବଧାନ ହୋଇଯାଆନ୍ତୁ। ବରଗଛ, ଓସ୍ତଗଛ, ଶ୍ମଶାନ ଓ ନଦୀରେ କେବେ ପରିସ୍ରା କରିବା ଉଚିତ ନୁହଁ, କାରଣ ଏପରି କଲେ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଚିରା ବସ୍ତ୍ର ଏବଂ ମଇଳା ବସ୍ତ୍ରକୁ କେବେ ବି ପିନ୍ଧିବା ଉଚିତ ନୁହଁ, କାରଣ ଏହି ସବୁ ବସ୍ତ୍ରକୁ ପିନ୍ଧିଲେ ଏହା ଆପଣଙ୍କ ପାଇଁ ଅସୁବିଧା ଆଣିବା ସହିତ ଆପଣଙ୍କର ଶାରୀରିକ ପୀଡ଼ା ହେବା ସହ ଆର୍ଥିକ ହାନି ମଧ୍ୟ ହୋଇଥାଏ। ତେଣୁ ଏପରି ବସ୍ତ୍ରକୁ ଆପଣମାନେ ଭୁଲରେ ବି କେବେ ପିନ୍ଧନ୍ତୁ ନାହିଁ। ଭୋଜନ କରିବା ବେଳେ କେବେ ବି ରାଗିବା କଥା ନୁହଁ କିମ୍ବା କଥା ହେବା କଥା ନୁହଁ, କାରଣ ଏହାର ପୁରା ପ୍ରଭାବ ଆପଣଙ୍କ ଶରୀର ଉପରେ ହିଁ ପଡ଼ିଥାଏ।
ଖାଦ୍ୟ କେବେ ବି ଅଧିକ ମାତ୍ରାରେ ଖାଇବା ଉଚିତ ନୁହଁ, କାରଣ ଏହା ଆପଣଙ୍କ ଶରୀର ପାଇଁ ହିତକାରକ ହୋଇନଥାଏ। ଚିନିକୁ ଚନ୍ଦ୍ରଙ୍କର ଭୋଜନ ବୋଲି କୁହାଯାଏ, ତେଣୁ ସୋମବାର ଦିନ ଚିନି ବା ମିଠା ଜାତୀୟ ଜିନିଷ ଖାଇବା ଅନୁଚିତ। ମଙ୍ଗଳବାର ଦିନ ଘିଅ କିମ୍ବା ଘିଅ ପଡ଼ିଥିବା ପଦାର୍ଥକୁ ଭୁଲରେ ବି ଖାଇବା ଉଚିତ ନୁହଁ। ଏପରି କଲେ ଆପଣଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥାଏ। ବୁଧବାର ଦିନ ସବୁଜ ପନିପରିବା ଦାନ କରାଯାଏ, ତେଣୁ ଭୁଲରେ ବି ବୁଧବାର ଦିନ କୌଣସି ବି ପ୍ରକାରର ସବୁଜ ପରିବାକୁ ଖାଆନ୍ତୁ ନାହିଁ। ଗୁରୁବାର ଦିନ କ୍ଷୀର ଓ କଦଳୀ ଖାଆନ୍ତୁ ନାହିଁ, କାରଣ ଗୁରୁବାରରେ କ୍ଷୀର କଦଳୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଇଥାଏ। ଶୁକ୍ରବାର ଦିନ ଖଟା ଜାତୀୟ ଜିନିଷ ଖାଇବା ଉଚିତ ନୁହଁ, କାରଣ ଏହାର ପୁରା ପ୍ରଭାବ ଆପଣଙ୍କ ଶରୀର ଉପରେ ହିଁ ପଡ଼ିବ। ଶନିବାର ଦିନ ଭୁଲରେ ବି ସୋରିଷ ତେଲରେ ରନ୍ଧା ହେଇଥିବା କୌଣସି ବି ପ୍ରକାରର ଖାଦ୍ୟକୁ ଖାଆନ୍ତୁ ନାହିଁ, କାରଣ ଶନିବାରରେ ସୋରିଷ ତେଲ ଶନିଦେବଙ୍କୁ ଅର୍ପଣ ହୋଇଥାଏ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହୋଇଥାଏ। ପ୍ରତ୍ୟେକ ମାସର ତୃତୀୟାରେ ପୋଟଳ ଖାଇବା ଅନୁଚିତ, କାରଣ ପୋଟଳ ଖାଇଲେ ଶତ୍ରୁ ବୃଦ୍ଧି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।